Hello guys, welcome to my new vlog. Good morning. ତ ମୁଇଁ ଇହାଦେ ଜଷ୍ଟ ଶୋଇକରି ଉଠିଲି ଗାଇସ୍। ଝୁମରା ହିଁ ନି ଛାଡ଼ବାର୍ ତାଲି। ତ ରାତି ଟିକେ ଲେଟ୍କେ ଶୋଇଥିଲି, ସେଥିର୍ଲାଗି। ହେଲେ ଭିଡ଼ିଓଟେ ଏଡ଼ିଟିଂ କରୁଥିଲି, ସେଥିର୍ଲାଗି ଲେଟ୍ ହେଇଗଲା ଟିକେ। ଆଉ ଆଜି ବହୁତ ଖରା କରୁଛେ ଗାଇସ୍। ତ ଆଜିକା ଜନ୍ମାଷ୍ଟମୀ, ତ ମୋର୍ ତରଫରୁ ଆପଣମାନଙ୍କୁ ସବୁ ହ୍ୟାପି ଜନ୍ମାଷ୍ଟମୀ।
ତ ଫାଇନାଲି ଆମେ ରେଡ଼ି ହେଇ ସାରିଲୁନ, ତ ଆମେ ଇହାଦେ ବାହାରିଲୁ ମନ୍ଦିର। ତ କେନ୍ତା କରୁଛୁ, କେନ୍ତା ଯାଉଛୁ, କେନ୍ତା କାଣା ଆପଣଙ୍କୁ ସବୁ ମୁଇଁ ଭିଡ଼ିଓରେ ଦେଖଉଛେଁ। ତ ଆମେ ଏବେ ଯାଉଛୁ ଏଇଟା ଗାଡ଼ି। ଦେଖ ଟିକେ ଏପଟେ ଦେଖିଦିଅ।
ଇଆଡ଼େ ଏଇଟା ଏମାନେ ପୂଜା ସାମାନ ଘିନୁଥିଲେ, ଆଉ ଇଆଡ଼େ ଦୀପ ଗୋଟେ ଘିନଲେ ଫାର୍ଷ୍ଟ, ତ ମତେ ଧରଉଥିଲେ ଏଇଟା, ମୁଇଁ ଧରୁଥିନି। ଆଉ ଇଆଡ଼େ ଏଇଟା ଦୀପ ଜଲାବାର୍ ଲାଗି ଆସ୍ନୁ ଆମେ। ଆଉ ଇଆଡ଼େ ଦେଖ, ସମସ୍ତେ ପୂଜା ମାନେ କରୁଛନ୍। ଆଉ ଇଆଡ଼େ ଯେ କୃଷ୍ଣ ଭଗବାନର ଦୁଲି ବନା ହେଇଛି, ତ ବହୁତ ସୁନ୍ଦର ଦେଖାଯାଉଥିଲା, ମତେ ବହୁତ ଭଲ ଲାଗଲା। ଆଉ ଇଆଡ଼େ ଆମର ଅଛନ୍ କୃଷ୍ଣ ଭଗବାନ, ଦେଖିକରି ତ ମତେ ବହୁତ ଭଲ ଲାଗଲା। କେତେ ସୁନ୍ଦର କରି ସଜେଇଥିଲେ, ତ ଆଉ ସୁନ୍ଦର ଦେଖାଯାଉଥିଲେ କୃଷ୍ଣ।
ତ ଆମର ପୂଜା ପାଠ ସବୁ ସରିଗଲା, ତ ଆମେ ଇହାଦେ ବାହାରିଲୁନ ଯିବାର୍ ଲାଗି। କେତେ ଖରା କରିଥିଲା ଆସିଲା ବେଲେ, ଇହାଦେ ପୁରା ବାଦଲ କରିଦେଇଛେ ଗାଇସ୍, ଦେଖ ପୁରା। ହଁ, ଟିକେ ଟିକେ ବର୍ଷା ବି ପଡୁଛେ।
ତ ଆମର ପୂଜା ପୂଜି ସରିଗଲା, ତ ଆମେ ପଲେଇ ଆସିନୁ ଏଇଟା ବିଶାଲ ମଲ୍କେ।
ପ୍ଲାଷ୍ଟିକ ବାଲା ତମେ ଖୋଜୁଥିଲ ନା? ତ ଇଆଡ଼େ ଗାଇସ୍ ପାଏନ୍ ବର୍ଷା ହେଇଗଲାନ, ବହୁତଟେ ପାଏନ୍ ବର୍ଷା ହଉଛେ। ଆମେ କେନ୍ତା କରି ଯିମୁ ଯେ କିଏ ଜାନି, ଭିଜତେ ଯିମୁ ଆଉ ଲାଗଲାନ, ବହୁତଟେ ବର୍ଷା ହଉଛେ। ତ ଆମେ ଇହାଦେ ପହଞ୍ଚି ଗନୁ ରୁମ୍କେ, ଆଉ ଯାଇଥିନୁ ଏଟା ଟିକେ ସପିଂ ବି କନୁ, ଆଉ ମନ୍ଦିର ଗଲୁ, ଆଉ ତାପରେ ସପିଂ କରିକିନା ବି ପଲେଇ ଆସିଲୁ। ତ ଟାଉନ୍ ଆଡ଼େ ପାଏନ୍ ବର୍ଷୁଛେ, ଇଆଡ଼େ ଯେ କମ୍ କମ୍ ବର୍ଷୁଛେ, ସିଆଡ଼େ ଯେ ବହୁତ ଜୋର ଜୋର ସେ ପାଏନ୍ ବର୍ଷୁଥିଲା। ତ ମୁଇଁ କିଛି ନି ଖାଇବାର୍ ତାଲି, ତ ମୁଇଁ ଉପାସ ନି କରି ହେଲା ଜନ୍ମାଷ୍ଟମୀ। ସେ ଆଉ ଗୋଟେ ସେମାନେ କରିଥିଲେ, ସୁଚିସ୍ମିତା, ସେ କରିଥିଲେ, ମୁଇଁ ନି କରି। ଆଉ ମୁଇଁ ତ କରୁଥିଲି, ହେଲେ ଛାଡ଼ିଦେଲି ନ। ତ ମୁଇଁ ଉପାସ ନି ରହିଥିଲି, ଖାଲି ଜଷ୍ଟ ମନ୍ଦିରକେ ଟିକେ ଯାଇଥିଲି।
ମୁଇଁ ଟି ସାର୍ଟ ଆନିଛେଁ ଏଇଟା ଗୋଟେ, ମତେ ବହୁତ ଭଲ ଲାଗଲା। କମ୍ ପ୍ରାଇସ୍ ଥିଲା, ତ ସେଥିର୍ଲାଗି ଗୋଟେ ଆନି ପଲାନି। ଆଉ ଏଇଟା ତାଙ୍କରଟା ମାନେ ଅଛି ସାମାନ, ଏଇଟା ତାପରେ ଆନିଛନ୍।
ତ ଆମେ ଆସିଛୁ ଇହାଦେ ପାଏନ୍ ନେଇ, ଆଦେ ଏମାନେ ଛିନୁଛନ୍ ପିଇବାର୍ ଲାଗି। ଆଉ ଇଆଡ଼େ ଆଦେ ଅଧା ଲୋକ୍ ଆସୁଛନ୍, ସିଆଡ଼େ ଅଛନ୍ ଆଦେ। ଆଉ ଖରା ଯେ କେତେବେଳୁ କରୁଛେ, ବହୁତ ପୁରା ଖରା କରୁଛେ, ଦେଖି ହିଁ ନି ହେବାର୍ ଆଗକେ। ଗୁଡ୍ ଇଭିନିଂ ଗାଇସ୍, ତ ଇଭିନିଂ ହେଇଗଲାନ। ତ ଆମେ ଯାଇଥିଲୁ ସକାଲେ ମନ୍ଦିର, ତ ମନ୍ଦିରରୁ ଆସିଲି ଆଉ ଖାନା ପିନା ଟିକେ କଲି ଆଉ ଶୁଇଲି ଟିକେ। ମୁଡ୍ ବି ଟିକେ ଚିଉଁଥିଲା, ତ ସେଥିର୍ଲାଗି ଶୁଇଲେ ଟିକେ ଭଲ୍ ଲାଗ୍ବା ବନି, ଫିର୍ ବି ନି ଛାଡ଼ବାର୍ ତାଲି ମୋର୍ ମୁଡ୍ ଚିଆଁ ଟିକେ ଟିକେ ଚିଉଁଛେ ତାଲି କି ତେଲ୍ ନି ଲଗାବା ସେଥିର୍ଲାଗି ମୁଡ୍ ଚିଉଁଛେ, ମୁଇଁ ବି ଟିକେ କନଫ୍ୟୁଜ୍ରେ ଅଛେଁ। ଆଉ ନ୍ୟୁ ସାର୍ଟ ପିନ୍ଧିଛେଁ, ମତେ ବହୁତ ଭଲ୍ ଲାଗୁଛେ ଏଇ ସାର୍ଟ, ବହୁତ କମ୍ଫର୍ଟେବୁଲ୍ ଲାଗୁଛେ ଆଉ ଟିକେ ମୋଟା ବି ଅଛି, ସଫ୍ଟ ଲାଗୁଛେ, ଭଲ୍ ଲାଗୁଛେ, କପଡ଼ାଟା ଭଲ୍ ଅଛି। ତ ଆମେ ଖାଇ ପିଇକରି ପଲେଇ ଆସିନୁ ଆର୍ ମୋର୍ ମୁଡ୍ ନା ଚିଆଁବାର୍ ଛାଡ଼ବାର୍ ନି ହେତେ ବେଲୁ ହିଁ। ତ ଆଦେ ମେଡ଼ିସିନ୍ ଖାଏମି। ଆଉ ଆଦେ ଆମେ ଚେୟାର ଗୋଟେ ବି ଆନି ପଲେଇଛୁ, ଆଦେ ତଲୁ ଚେୟାର ଗୋଟେ ବି ଆନି ପଲେଇଛୁ ଏଇଟା। ତ ଆମର ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗଲା ତ like, comment, share and subscribe କରବାର୍କେ ନାଇଁ ଭୁଲବେ। ଫେର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ।